ବଢ଼ାଉଛି ଖୋର୍ଦ୍ଧା ଓ କଟକ। ରାଜ୍ୟରେ ଗତ 24 ଘଣ୍ଟାରେ 2215 ନୂଆ ପଜିଟିଭ ଚିହ୍ନଟ ହୋଇଛନ୍ତି। କେବଳ ଖୋର୍ଦ୍ଧାରୁ 483 ଓ କଟକରୁ 348 ନୂଆ କେସ୍ ରହିଛି, ଯାହା ଟେନସନର କାରଣ ପାଲଟିଛି। ଆଉ 66 କରୋନା ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ଏହାକୁ ମିଶାଇ ରାଜ୍ୟରେ 5000 ଟପିଛି ମୃତକଙ୍କ ସଂଖ୍ୟା। ଆଜି ପଜିଟିଭିଟି ରେଟ୍ ରହିଛି 2.85%। 24 ଘଣ୍ଟାରେ 77,519 ଟେଷ୍ଟିଂ ହୋଇଥିଲା। 25 ଜିଲ୍ଲାରେ 100 ତଳେ ରହିଛି ଦୈନିକ ସଂକ୍ରମଣ। ରାଜ୍ୟରେ ଆକ୍ଟିଭ କେସ୍ ରହିଛି 21,289। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ। ଆଲୋଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ରହୁଛନ୍ତି କଳିଙ୍ଗ ଟିଭି ଡେପୁଟି ଏଡିଟର ମୃଣାଲ କାନ୍ତି ନନ୍ଦ ରହୁଛନ୍ତି। ମୃଣାଲ, ନିହାତି ଭାବରେ ରାଜ୍ୟରେ 24 ଘଣ୍ଟାରେ 2215 ପଜିଟିଭ ଯେଉଁ ଚିହ୍ନଟ ହୋଇଛନ୍ତି ଏବଂ ଓଭରାଲି ଦେଖିବାକୁ ଗଲେ ଯେତିକି ପଜିଟିଭ ଡାଟା ଆମେ ଦେଖୁଛେ, କଟକ ଏବଂ ଖୋର୍ଦ୍ଧା ଜିଲ୍ଲାରେ ଇଏ ଅଧିକାଂଶ ପଜିଟିଭ ଯେତେବେଳେ ଚିହ୍ନଟ ହେଉଛନ୍ତି, ଟେନସନ ନିହାତି ଭାବରେ ଏଠାରେ ବଢୁଛି।
ଦୀପ୍ତି, ଯେମିତି ଆପଣ କହିଲେ, ନିଶ୍ଚୟ ପ୍ରତ୍ୟେକ ଦିନ ଯେତେବେଳେ ସଂଖ୍ୟା ଅଧିକ ରହୁଛି, ଅର୍ଥାତ୍ ଆମେ ଲକଡାଉନରେ ରହିବା ସତ୍ତ୍ୱେ ସଂଖ୍ୟା ବଢୁଛି, ମାନେ ସଂଖ୍ୟା ଅଧିକ ରହୁଛି, ମାନେ ନିଶ୍ଚୟ ଚିନ୍ତାଜନକ ବିଷୟବସ୍ତୁ। କିନ୍ତୁ ତାରି ଭିତରେ ଆପଣ ଦେଖନ୍ତୁ, ସାମଗ୍ରିକ ଭାବରେ ଯୋଉ ପଜିଟିଭିଟି ରେଟ୍ ଟିପିଆର 2.85% ରହିଛି, ଇଏ ଅର୍ଥାତ୍ 3% ସଂକ୍ରମଣ 3% ଭିତରେ ହିଁ ସୀମିତ ରହୁଛି। ଇଏ ଗୋଟେ ବହୁତ ଭଲ କଥା ରହିଛି। ଏବଂ ଯେମିତି ଆପଣ ସୂଚନା ବି ଦଉଥିଲେ ଯେ ଟେଷ୍ଟ ସଂଖ୍ୟା ମଧ୍ୟ ଦେଖନ୍ତୁ, 77,519 ଟେଷ୍ଟ କରାଯାଇଛି, ଇଏ ସଂଖ୍ୟା ମଧ୍ୟ ଯଥେଷ୍ଟ ଅଧିକ। ତେଣୁ ଯୋଉ ଉଦ୍ଦେଶ୍ୟଟି ରହିଥାଏ, ଯେମିତି ଟେଷ୍ଟ, ଟ୍ରାକ୍, ଟ୍ରିଟ୍ କଥାଟି କୁହାଯାଏ, ବର୍ତ୍ତମାନ ଟେଷ୍ଟ, ଟ୍ରାକ୍, ଟ୍ରିଟ୍ ଏଇ ତିନିଟି ଯୋଉ ତିନିଟି ବିଷୟବସ୍ତୁ ରହିଛି ଅତି ଗୁରୁତ୍ୱପୂର୍ଣ୍ଣ। ତାପରେ ମଧ୍ୟ ଆମେ ଦେଖୁଛେ, ଫୋକସ ବି କରାଯାଉଛି ଏବଂ ସେଥିପାଇଁ ଏ ସଂଖ୍ୟା ନିଶ୍ଚୟ କମିଛି ବୋଲି କହିପାରିବା, ସଂକ୍ରମଣ ବି କମୁଛି। ଏବଂ ତାରି ଭିତରେ ଯୋଉ ଭ୍ୟାକ୍ସିନେସନ କଥାଟି ଆସୁଛି, ଭ୍ୟାକ୍ସିନେସନ ଜାଣିଛନ୍ତି ଯେ ଯୋଉଭଳି ଭାବରେ ବହୁ ଲୋକ ଭ୍ୟାକ୍ସିନେଟେଡ ହେଇଛନ୍ତି ଏବଂ ସଂକ୍ରମଣ ସମ୍ଭାବନା ଯଦିଓ ଭ୍ୟାକ୍ସିନେଟେଡ ହେବା ପରେ ଟିକେ ରହୁଛି, ତଥାପି ସେଠି ସିଭିଅରିଟି ହାର କମ ରହୁଛି। କିନ୍ତୁ ତା ଭିତରେ ଆପଣ ଯେମିତି ସୂଚନା ଦଉଥିଲେ ଯେ ମୃତ୍ୟୁ ସଂଖ୍ୟା 5000 ଉପରକୁ ଯାଇଛି। ଟୋଟାଲ ଡେଥ୍ ଟୋଲ ଯଦି ଆମେ ଦେଖିବା, 5058ରେ ପହଞ୍ଚିଛି। ଆଉ ଯାହା ଆଜିର ଷ୍ଟାଟିଷ୍ଟିକ୍ସ, ଆଜିର ଡେଟା ଦିଆଯାଇଛି 66। ଏବଂ ତା କଥାଟି ମଧ୍ୟ ସ୍ପଷ୍ଟ କରାଯାଉଛି ଲଗାତାର ଭାବରେ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଯେ ଏଇ ଯୋଉ 66 ମୃତ୍ୟୁ ହେଇଛି, ଇଏ ଗଲା 24 ଘଣ୍ଟାର ନୁହେଁ। ଅଡିଟେଡ ରିପୋର୍ଟ ଆପଣ ଦେଖିବେ, ଯଦି ଯୋଉ ତଥ୍ୟ ମଧ୍ୟ ଦିଏ କିଛି ସମୟ ତଳେ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ମଧ୍ୟ ପୁନର୍ବାର ଦିଆଯାଇଛି ଯେ ଏଗୁଡ଼ିକ ଅଡିଟ ହଉଛି, ଅଡିଟ ହେବା ପରେ ପୁରୁଣା ତଥ୍ୟ ହାସଲ କରାଯାଉଛି ଏବଂ ସେଇ ଆଧାରରେ ଯୋଉଗୁଡ଼ିକ କୋଭିଡ-19 ଯୋଗୁଁ ମୃତ୍ୟୁ ହେଇଛି, ସେଇ ସମ୍ପର୍କରେ ହିଁ ସ୍ପଷ୍ଟ ସୂଚନା ଦିଆଯାଉଛି। କିନ୍ତୁ ଏଇଠି ଗୋଟେ କଥା ନିଶ୍ଚୟ ସ୍ପଷ୍ଟ ଭାବରେ ବୁଝିବାକୁ ହେବ, ଯୋଉ 66ଟି ଡେଥ୍ ହଉ ବା ଗତକାଲି 667ଟି ଡେଥ୍ କଥା କୁହାଯାଉଥିଲା, ତା ଭିତରେ କେତୋଟି ପୁରୁଣା କେସ୍ ଏବଂ କେତୋଟି ନୂଆ କେସ୍, ଯଦି ସେ ସମ୍ପର୍କରେ କିଛି ବିବରଣୀ ଦିଆଯାନ୍ତା ନିଶ୍ଚୟ ଭଲ ହୁଅନ୍ତା। କାରଣ ଲୋକଙ୍କ ମନରେ ଗୋଟେ ଆଶଙ୍କା ଯୋଉ ସୃଷ୍ଟି ହଉଛି ଯେ ବହୁତ ଡେଥ୍ ହଉଛି। କାରଣ ଆପଣ ଦେଖନ୍ତୁ, ଆଜିର ଯୋଉ ଡେଥ୍ ଟୋଲ ଦେଖିବେ, ତା ଭିତରେ ବହୁ ମାନେ ଆପଣ ସୁନ୍ଦରଗଡ଼ରୁ ଗୋଟେ ଡେଥ୍ ରହିଛି, ଭୁବନେଶ୍ୱରରୁ କେତେ ଗୁଡ଼ିଏ ବ୍ୟକ୍ତିବିଶେଷଙ୍କର ମୃତ୍ୟୁ ହୋଇଥିବା କଥା ଦର୍ଶାଯାଇଛି। ସୁନ୍ଦରଗଡ଼ କଥା ମୁଁ କହିଲି, ମୟୂରଭଞ୍ଜରୁ ମଧ୍ୟ କେତେ ଗୁଡ଼ିଏ ଜିଲ୍ଲା କେତେ ଗୁଡ଼ିଏ ବ୍ୟକ୍ତି ବିଶେଷଙ୍କର ମୃତ୍ୟୁ ହେଇଛି। ସେସବୁ ଜିଲ୍ଲାରେ ସଂକ୍ରମଣ ନିଶ୍ଚୟ କମିଛି ଏବଂ ସେଇ ଆଧାରରେ ଆମେ ଦେଖୁଛେ ଯେ କେତେ ଗୋଟିଏ କାଟେଗୋରୀ ଏ ଷ୍ଟାଟସ ମଧ୍ୟ ପାଇଛନ୍ତି ଜିଲ୍ଲା ହିସାବରେ। ତେଣୁ ପ୍ରକୃତରେ ଯଦି ଯେତିକି ଡେଥ୍ ହେଇଛି ତା ଭିତରୁ ଯଦି ନିର୍ଦ୍ଦିଷ୍ଟ ଭାବରେ କୁହାଯାଇପାରେ ଯେ କେତୋଟି ପୁରୁଣା ଡେଥ୍ ଏବଂ କେତୋଟି ବର୍ତ୍ତମାନ ଗତକାଲି 24 ଘଣ୍ଟା ଭିତରେ ପ୍ରାଣ ହରାଇଛନ୍ତି, ତାହେଲେ ନିଶ୍ଚୟ ସ୍ଥିତି ଆମ ନିୟନ୍ତ୍ରଣରେ ରହିଛି ଏବଂ ଯୋଉ କଥାଟି ଆମେ ଦେଖୁଛେ, ସଂକ୍ରମଣ ହାର ଯୋଉଭଳି ଭାବରେ କମୁଛି, ସେଭଳି ମୃତ୍ୟୁ ହାର ମଧ୍ୟ କମୁଛି ବୋଲି କୁହାଯାଇପାରେ।
ବିଲକୁଲ, ନିହାତି ଭାବରେ ସ୍ଥିତି ଗୋଟେ ପ୍ରକାରର ନିୟନ୍ତ୍ରଣରେ ରହିଛି ଆମେ କହିପାରିବା। ଏବଂ ଅନ୍ୟପଟେ ଯେଭଳି ଭାବରେ ଜୀବନ ଜୀବିକାକୁ ବି ଗୁରୁତ୍ୱ ଦେଇ ସରକାର କଟକଣାରେ କୋହଳ କରୁଛନ୍ତି, ଲୋକମାନଙ୍କୁ ବି ବୁଝିବାର ଆବଶ୍ୟକତା ରହୁଛି ଯେ କଟକଣାକୁ ମାନିବାର ଅଛି, କଟକଣାକୁ ଆମକୁ ବେଖାତିର କରିବାର ନାହିଁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ମୃଣାଲ କାନ୍ତି ନନ୍ଦ, କଳିଙ୍ଗ ଟିଭି ଡେପୁଟି ଏଡିଟର, ଆମ ସହିତ ବିସ୍ତୃତ ଭାବରେ ଏ ସମ୍ପର୍କରେ ଆଲୋଚନା କରୁଥିଲେ।